ମୟୂରଭଞ୍ଜରେ ଲଗାଣ ବର୍ଷା ପରେ ଫୁଲୁଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଯେକୌଣସି ମୁହୂର୍ତ୍ତରେ ନଦୀର ଜଳସ୍ତର ବିପଦ ସଂକେତ ଟପିବା ନେଇ ଆଶଙ୍କା ରହିଛି। ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ବରେହିପାଣିରେ ସର୍ବାଧିକ 174 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷା ପରେ ଏବେ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇଛି। ତ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇଛି। ମୟୂରଭଞ୍ଜରେ ଲଗାଣ ବର୍ଷା ପରେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଯେକୌଣସି ମୁହୂର୍ତ୍ତରେ ନଦୀର ଜଳସ୍ତର ବିପଦ ସଂକେତ ଟପିବାର ଆଶଙ୍କା ରହିଛି। ଯଦି ସେମିତି ହୁଏ ତାହେଲେ ବନ୍ୟା ପରିସ୍ଥିତି ଦେଖାଦେଇପାରେ। ଏବଂ ବାତ୍ୟା ଦାନା ପ୍ରଭାବରେ ମୟୂରଭଞ୍ଜ ବରେହିପାଣିରେ ସର୍ବାଧିକ 174 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପ୍ରବଳ ବର୍ଷା ହୋଇଛି ଏବଂ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏ ବୁଢ଼ାବଳଙ୍ଗ ନଦୀର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ନଦୀର ଜଳସ୍ତର ବୃଦ୍ଧି ପାଇଛି, ଫୁଲିବାରେ ଲାଗିଛି ବୁଢ଼ାବଳଙ୍ଗ। ଯେହେତୁ 174 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ମୟୂରଭଞ୍ଜର ବରେହିପାଣିରେ, ତେଣୁ ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ନଦୀର ଜଳସ୍ତର ବଢ଼ିବାରେ ଲାଗିଛି ଏବଂ କୌଣସି ମୁହୂର୍ତ୍ତରେ ବି ନଦୀର ଜଳସ୍ତର ବିପଦ ସଂକେତ ଟପିପାରେ, ଇଏ ଆକଳନ କରାଯାଉଛି ଏବଂ ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା ଦେଖାଦେଇଛି।